ଦେଖନ୍ତୁ, ଚଣା ଆଉ ଏଇଟା ଭଟୁରେ ପୁରା ଆମର ପଞ୍ଜାବୀ ଷ୍ଟାଇଲ୍ ଛୋଲେ ଭଟୁରେ। ଦେଖନ୍ତୁ। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଟିକେ ବର୍ଷା ପାଗ, ବର୍ଷା ଟିକେ ଥଣ୍ଡା ହେଲା ବେଳକୁ ମୋ ହାତ ଗୋଡ଼ ଟିକେ ବଥା ହେଇଯାଉଛି, ଟିକେ ବଥା ହେଇଯାଇଛି। ଆଉ ସେଇଟା ତ ନୀତିଦିନିଆ କଥା, ଟିକେ ବେଶୀ ବଥା ହେଇଯାଇଛି। ଆଉ ବର୍ଷା ହେଉଛି, ଖରା ହେଉଛି, ଥଣ୍ଡା ପାଗ। ଆଉ ମୁଁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ବନେଇବି ଅଟା ବି, ଯେଉଁ ଅଟାକୁ ଗୋଳେଇକି କଞ୍ଚା ଲଙ୍କା, ପିଆଜ ଫିଆଜ ଦେଇଛି, ଦେଇକି ସେ ବନେଇବି, ପିଠା ବନେଇକି ବ୍ରେକଫାଷ୍ଟ କରିନେବି। ଆଉ ତାପରେ ଦିନ ସାରା କ'ଣ କରୁଛି। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, କରିନାହିଁ ଭିଡ଼ିଓ, ଭଲ ଲାଗିଲାନି ଦେହ, ଛାତିଟା ବହୁତ ବିନ୍ଧୁଥିଲା, ପେନ୍ କରୁଥିଲା ନା, ଦେହଟା ଭଲ ଲାଗୁଥିଲାନି, ସେଥିପାଇଁ କରିନଥିଲି, ସେଥିପାଇଁ ଅପଲୋଡ଼ କରିପାରିଲିନି। ଆଉ ଆଜି ଭିଡ଼ିଓ କଷ୍ଟମଷ୍ଟେ ଯାହା କରିବି, ଅପଲୋଡ଼ କରିବି, ଯାହା ଅଳ୍ପ ଅଳ୍ପ କରିବି। ଆଉ ଭିଡ଼ିଓ ଅଟା ଗୋଳେଇ ହେଇଗଲା, ପିଠା ବନେଇ ନେଲି, ଏବେ ଖାଇ ନେବା ବ୍ରେକଫାଷ୍ଟ। ଆସିକି 10ଟା ହେଲାଣି, ମୋର ବ୍ରେକ୍ ଆଉ ଫାଷ୍ଟ ହେଉଛି। ଖାଇବୁ ନା? ଗରମ ଗରମ। ଆମେ ରୋଷେଇ କରିବା ପାଇଁ ଆସିଗଲି। ମୁଁ ସକାଳେ ଯାହା ଯାହା କରିଥିଲି ତ ଦେଖିଥିଲେ, ଆଉ କିଛି କରିନଥିଲି, ଶୋଇ ପଡ଼ିଥିଲି, ଦେହ ଭଲ ଲାଗୁନି। ଆଉ ଚଣା ଭେଦେଇଛି, ଭାବୁଛି ମୁଁ ଛୋଲେ ଭଟୁରେ ବନେଇବି। ଫାଷ୍ଟ ଟାଇମ୍ ଛୋଲେ ଭଟୁରେ ବନେଇବି। ଚଣାକୁ ମୁଁ ଭେଦେଇ ନେଇଛି, ସକାଳଠୁ ଭିଜେଇକି ରଖିଲିଣି, ସକାଳଠୁ ଭିଜେଇକି ରଖିଛି, ଭିଜି ଯାଇଛି ବି ଚଣା। ତାକୁ ଆମେ ସିଝେଇ ନେବା। ଆମେ ପଞ୍ଜାବୀ ଷ୍ଟାଇଲରେ ଛୋଲେ ଭଟୁରେ ବନେଇବି, ସେଥିପାଇଁ ମୁଁ କ'ଣ କ'ଣ ପକେଇକି କେମିତି କ'ଣ କରୁଛି ଦେଖାଉଛି ପୁରା ପ୍ରୋସେସ୍। ଆମେ ସିଝେଇ ନେବା ପ୍ରେସରରେ। ଚଣାକୁ ଭଲ ଭାବରେ ଧୋଇକି ମୁଁ ଦେଇଦେଉଛି। ଲୁଣ ଦେଇଦେବା ସିଝେଇବା ପାଇଁ। ମୁଁ ଗୋଟେ କପଡ଼ାରେ ଡାଲଚିନି ଆଉ ଏଇଟା ହେଉଛି ଗୋଟେ ଜାବିତ୍ରୀ ଖଣ୍ଡ ଫୁଲ, ଯେଉଁ 3ଟା ଲବଙ୍ଗ, ଏଇଟା ଗୁଜୁରାତି, ଆଉ ସେଥିରେ କିଛି ଚାହା ପତି ଦେଇଦେବି। ଦେଇକି ଗୋଟେ ପୁଟଲି ବାନ୍ଧି ନେବି। ପୁଟଲିଟାକୁ ମୁଁ ଏଇଠି ଏମିତି ଦେଇଦେବି। କଭର୍ କରିଦେଲି, ଗୋଟେ ଗ୍ୟାସ୍ ଅନ୍ କରିନେବି। ପଞ୍ଜାବୀ ଯେଉଁ ଛୋଲେ ହୁଏ, ସେ ଏଇ ପ୍ରୋସେସ୍ରେ ହୁଏ। ସେ ଚାହା ଗରମ ମସଲା ବଟଲି କରିକି ତା ଦେହରେ ଦେଇଦିଅନ୍ତି ସିଝେଇଲା ବେଳେ ଚଣାରେ, ମୁଁ ସେଥିପାଇଁ ସେମିତି ଦେଇଦେଲି। ଆଉ ସେମିତି ପ୍ରୋସେସ୍ରେ ବି ମୁଁ ବନେଇବି। ଚଣାକୁ ସିଝେଇବା ପାଇଁ ମୁଁ ଛାଡ଼ିଦେଲି, ଭଲ ଭାବରେ ପୁରା ସିଝିବ ଯେମିତି। ଭଟୁରେ ବନେଇବା ପାଇଁ କ'ଣ ଦରକାର, ମୁଁ ସେଥିପାଇଁ କିଛି ସୁଜି ନେଇଯାଉଛି। ସୁଜି ନେଲି ଆଉ ଦହି ନେଇଗଲି। ନେଇକି ତାକୁ ମୁଁ ଗୋଳେଇକି ଭଲ ଭାବରେ ରଖିଦେବି।
5ରୁ 10 ମିନିଟ୍ ଏମିତି ରଖିଦେବି। ସୁଜି ଭଲ ଭାବରେ ଦହି ମିକ୍ସ ହେଇଯିବ, ସୁଜି ଖୋଲିଯିବ, ଭିଜିଯିବ ବି ଦହିରେ। 15 ମିନିଟ୍ ହେଇଗଲାଣି, 10 ମିନିଟ୍ କହିଥିଲି। ଏବେ ଏଥିରେ ମୁଁ କିଛି ମଇଦା ଦେଇଦେବି। ମଇଦା ବନେଇବି ଆଉ କିଛି ଅଟା ବି ଦେଇଦେବି। ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ, କିଛି ଏଠି ତେଲ ଦେଇଦେବା ଅଳ୍ପ। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଚକଟି ନେବି। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଦହି ସୁଜି ଦିଆହେଇଛି ସବୁ। ଦେଖନ୍ତୁ, ଚକଟି ନେଲି। ଏକୁ ଏବେ ମୁଁ ରଖିଦେବି ରେଷ୍ଟରେ। ଚଣା ମସଲା ଯେଉଁ ଚଣାଟା ବନେଇବା ପର୍ଯ୍ୟନ୍ତ ଯେତିକି ସମୟ ରହିବ, ଅଧଘଣ୍ଟା ହେଉ କି 20 ମିନିଟ୍ ହେଉ, ସେ ରହିବ ରେଷ୍ଟରେ ସେ। 15 ମିନିଟ୍ ହେଇଗଲାଣି, 10 ମିନିଟ୍ କହିଥିଲି। ଏବେ ଏଥିରେ ମୁଁ କିଛି ମଇଦା ଦେଇଦେବି। ମଇଦା ବନେଇବି ଆଉ କିଛି ଅଟା ବି ଦେଇଦେବି। ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ, କିଛି ଏଠି ତେଲ ଦେଇଦେବା ଅଳ୍ପ। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଚକଟି ନେବି। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଦହି ସୁଜି ଦିଆହେଇଛି ସବୁ। ଦେଖନ୍ତୁ, ଚକଟି ନେଲି। ଏକୁ ଏବେ ମୁଁ ରଖିଦେବି ରେଷ୍ଟରେ। ଚଣା ମସଲା ଯେଉଁ ଚଣାଟା ବନେଇବା ପର୍ଯ୍ୟନ୍ତ ଯେତିକି ସମୟ ରହିବ, ଅଧଘଣ୍ଟା ହେଉ କି 20 ମିନିଟ୍ ହେଉ, ସେ ରହିବ ରେଷ୍ଟରେ ସେ। ଏବେ ଏ ଯେଉଁ ଦେଇଥିଲେ ପୁଟୁଳିଟା ବାହାର କରିନେବା।
ଚୋପା ଚୋପା ହେଉଛି।
କଢ଼େଇ ଗରମ କରିବାକୁ ଛାଡ଼ି ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ସୋରିଷ ତେଲ ଦେଇଦେବି। ଚିନି ଅଳ୍ପ ଦେଇଦେବି। ଏବେ ଜିରା କିଛି ଫୁଟେଇଦେଲି। ଟମାଟୋ ଆଉ ପିଆଜ ପେଷ୍ଟ କରିଛି, ଦେଇଦେବି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ଏକୁ କଷି ନେବା, ଏ ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ। ମସଲାଟା ଫୁଟୁଛି, ମୁଁ ସେଥିରେ ଏଇଟା ଦେଇଛି ଗରମ ମସଲା, ଚଣା ମସଲା, ଜିରା ପାଉଡ଼ର, ଏଇଟା ହଳଦୀ ଆଉ ଲଙ୍କା। ମୋର ଆମଚୁର ପାଉଡ଼ର ନାହିଁ, ମୁଁ ଚାଟ୍ ମସଲା ବି ଦେଇଛି।
ଧନିଆ ଆଉ ବ୍ଲାକ୍ ଯେଉଁ ଗୋଲମରିଚକୁ ମୁଁ ମସଲା ଯେଉଁ ପିଆଜ ଆଉ ଟମାଟୋ ସହିତ ପେଷ୍ଟ କରିନେଇଥିଲି। ମସଲା କଷି ହେଇଗଲାଣି, ପୁରା ହେଇନାହିଁ। ସେଥିରେ ଆମେ ଚଣା ଦେଇଦେବା। ଚଣାକୁ ଦେଇକି ଭଲ ଭାବରେ କଷିବା। ଚଣାର ପାଣି ମୁଁ ରଖିନାହିଁ, ପାଣି ମୁଁ ସବୁ ବାହାର କରିନେଇଛି। ଚଣା ଆଉ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଯେଉଁ ଚଣାରେ ସିଝେଇଥିଲି ଯେଉଁ ଚଣା, ସେଇ ପାଣି ମୁଁ ଦେବି। ବେଶୀ ପାଣି କରିବାନି। ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି ରହିବ, ମୋଟା ଗ୍ରେଭି ଟିକେ ରହିବ। ଏବେ ଏଥିରେ ଆଉ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଘିଅ ନେଇଯାଇଛି। ଘିଅ ସହିତ ତା କଞ୍ଚା ଲଙ୍କା, ଅଦା ଆଉ ରସୁଣ ଆଉ କିଛି କସୁରୀ ମେଥି ଦେବି ଆଉ ଲଙ୍କା ପାଉଡ଼ର ଟିକେ ଉପରେ ଦେଇକି ଛୁଙ୍କ ଦେଇଦେବି। ଛୁଙ୍କରେ ମୁଁ କସୁରୀ ମେଥି ଆଉ ଲଙ୍କା ପାଉଡ଼ର ଦେଇଦେବି। ଭଟୁରେ ବନେଇବା। ମୁଁ ଏପଟେ ତେଲ ଗରମ କରିଦେଉଛି ଆଉ ସେପଟରେ ଦେଖିବା ଚାଲ କ'ଣ ହେଇଛି, ସେ କେତେ ନରମ ହେଇଛି। ଚକଟିକି ତ ରଖିଥିଲି ଅଟା। ଆଉ ଦେଖନ୍ତୁ, ଏମିତି ହେଇଛି। ଟିକେ ଗୋଲ କରିନେବା ତାକୁ, ଟିକେ ବଡ଼ ସାଇଜ୍ ରୁହେ, ଏଇ ସାଇଜରେ। ଦେଖନ୍ତୁ, ଏମିତି ଗୋଲ କରିନେଲି। ଟିକେ ତେଲ ଦେବି, ଦେଇକି ବେଲି ନେବି। ଦେଖନ୍ତୁ, ମୁଁ ବେଲି ନେଲି, ତିନିଟା ବେଲିଛି। ତାକୁ ମୁଁ ସେକିକି ମାନେ ଛାଣିକି ଦେଖାଉଛି।
इतना छोटा भटूरा होता है।
ମୁଁ ଟିକେ ସାଇଜ୍ରେ ଛୋଟ କରିଛି, ଆପଣ ଚାହିଁଲେ ଆଉ ବଡ଼ କରିପାରିବେ, କାରଣ କଢ଼େଇଟା ଛୋଟ, ଏମିତି ଧରିବନି, ସେଥିପାଇଁ ମୁଁ ଛୋଟ କରିଛି।
ପୁରୀ ହେଇଗଲା।
ଦେଖନ୍ତୁ, ଚଣା ଆଉ ଏଇଟା ଭଟୁରେ। ପୁରା ଆମର ପଞ୍ଜାବୀ ଷ୍ଟାଇଲ୍ ଛୋଲେ ଭଟୁରେ। ଦେଖନ୍ତୁ। ଗରମ हवा की उड़ी गुब्बारे।
गर्म हवा का पहला झोंका, बदल रहा है मौसम।
ଧନ ଖାଇଲା ରେ।
First bite taste, second bite.
Second bite. ଆ ଆ ଖା ଖା ଖା। ଭଲ ଲାଗୁନି? ଭଲ ଲାଗୁଛି। ମୋତେ ଟିକେ ଦେବୁ ନା? ଦେ, ମୋତେ ଟିକେ ଦେ, ଟିକେ ଅଳ୍ପ ଟେଷ୍ଟ କରିଦିଏ।
ଫାଷ୍ଟ ଉଠେଇ ନାହିଁ।
ଭଲ ହେଇଛି, ଖାଇଦେ। ଦେଖିଲେ କେମିତି ବନେଇଲି ମୁଁ ଛୋଲେ ଭଟୁରେ? ଫାଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ସେ ଭଟୁରାଟା ଟିକେ ଛୋଟ ସାଇଜ୍ ମୁଁ କରିଛି। ଆଉ ସେମ୍ ଟେଷ୍ଟ ସେମ୍। ଛୋଟ ସାଇଜ୍ ଏଇଥିପାଇଁ କରିଛି, ସେ ଯେଉଁଟା ଛାଣୁଛି ସେଇଟା ଧରିବନି, ମୁଡ଼ିଯିବ, ଫୁଲିବନି। ସେଥିପାଇଁ ମୁଁ ଛୋଟ ସାଇଜ୍ର କରିଛି। ଆପଣ କଡ଼େଇ ବଡ଼ କରିକି ବଡ଼ ସାଇଜ୍ର କରିବେ। ଆଉ ତାପରେ ବଡ଼ ସାଇଜ୍ କଲେ ଆମେ ଖାଇପାରିବୁନି। ବଡ଼ ସାଇଜ୍ କରିକି ଲାଭ କାହିଁ ନାହିଁ। ବାହାରେ ବଜାରରେ କ'ଣ ଗୋଟେ ବନେଇବେ, ଗୋଟେ କିଣିକି ଖାଇବେ, ସେ ହେଇଯିବ। ଆମେ ଛୋଟ ଛୋଟ ବନେଇଛୁ। ଆଉ